ପୁରୀ ଚକ୍ରତୀର୍ଥ ରୋଡ୍ ସ୍ଥିତ ସ୍ବର୍ଣ୍ଣାଭ ବେଳାଭୂମିରେ ଆରମ୍ଭ ହୋଇଛି 21ତମ ବ୍ରିଙ୍ଗ୍ ୟୋର୍ ଓନ୍ ଫିଲ୍ମ ଫେଷ୍ଟିଭାଲ୍ ବାୟୋଫ୍। ଓଟିଟି ପ୍ଲାଟଫର୍ମ ତରଙ୍ଗ ପ୍ଲସର ମିଳିତ ଆନୁକୂଲ୍ୟରେ ଏହି ୫ ଦିନିଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆରମ୍ଭ ହୋଇଛି। ସନ୍ ସ୍ୟାଣ୍ଡ ଆଣ୍ଡ ସ୍କ୍ରିନ୍ ଥିମ୍ରେ ଆୟୋଜିତ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଇରାନୀ ପର୍ଯ୍ୟଟକ ନାଜାନିନ୍। ଚଳଚ୍ଚିତ୍ର ନିର୍ମାତା, ପ୍ରଯୋଜକ ଏବଂ ଫିଲ୍ମ ଷ୍ଟୁଡେଣ୍ଟମାନଙ୍କୁ ଏକାଠି ହେବାର ଓ ଗୁଣାତ୍ମକ ଫିଲ୍ମ ଦେଖିବା ସହ ଭାବ ବିନିମୟର ସୁଯୋଗ ଦେଉଛି ଏହି ଖୋଲା ମଞ୍ଚ। ଚଳିତ ବର୍ଷ ଦେଶ ବିଦେଶର ୬୦ଟି ଫିଲ୍ମ ଏଠାରେ ସ୍କ୍ରିନିଂ ହେବ ଏବଂ ଏଥିରେ ଯୋଗଦେବେ ଚଳଚ୍ଚିତ୍ର ସହ ଜଡ଼ିତ ୩୦୦ରୁ ଅଧିକ ବିଶିଷ୍ଟ ଅତିଥି।
ଯେତେବେଳେ ସବୁ ଆପଣ କବିତାମାନେ ଜାଗା ଘର କରିଥିଲେ, ସେ ଚାରୋଟି କନସେପ୍ଟ ନେଇକରି ବୈଦେଶିକ ସଫର, ଜଗହର ଜାଗା ଓ ସଂସ୍କୃତି ଥିବ।
କଳା, ସଂସ୍କୃତି, ପରମ୍ପରା, ଭାଷା ଓ ଚାଲିଚଳଣି ସହ ବିଭିନ୍ନ ପ୍ରସଙ୍ଗ ଓ ଘଟଣାବଳୀକୁ ନେଇ ପ୍ରସ୍ତୁତ କ୍ଷୁଦ୍ର, ପ୍ରାମାଣିକ ତଥା ବୃତ୍ତଚିତ୍ର ପ୍ରଦର୍ଶିତ ହେବ। ଏହି ଫିଲ୍ମ ଫେଷ୍ଟିଭାଲରେ କୌଣସି ମନୋନୟନ, ଜୁରି କିମ୍ବା ପୁରସ୍କାରର ବ୍ୟବସ୍ଥା ନାହିଁ। ଉଦ୍ଘାଟନୀ ସନ୍ଧ୍ୟାରେ ପୁରୀର ଯୁବ ଫିଲ୍ମ ନିର୍ମାତା ଆଶୁତୋଷ ପଟ୍ଟନାୟକଙ୍କ ପୁରୀର ଜାଗା ଆଖେଡ଼ା ସଂସ୍କୃତିକୁ ନେଇ ୨୭ ମିନିଟ୍ର ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରଥମେ ସ୍କ୍ରିନିଂ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିଲେ ବ୍ରିଙ୍ଗ୍ ୟୋର୍ ଓନ୍ ଫିଲ୍ମ ଫେଷ୍ଟିଭାଲ ମୁଖ୍ୟ ସୁଶାନ୍ତ ମିଶ୍ର, ଇରାନରୁ ଆସିଥିବା ନାଜାନିନ୍, ଆୟୋଜକ କପିଳାସ ଭୂୟାଁ ଏବଂ ଓଟିଭି ନେଟୱାର୍କର ଡିଜିଟାଲ ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡା ପ୍ରମୁଖ।
It does not only encourage people.
ଗତ 20 ବର୍ଷ ଧରି there is a big space there left for this kind of a festival where we get delegates from all over the country, from the northeast, from down south, Kerala, Rajasthan, and a few from abroad also every year. Fortunately, this year we have with us Ms. Litisha Panda from Tarang Plus, who are collaborating with us this year, which is a very right time for collaboration, for pitching for feature films, documentaries, short fictions, and we are grateful to them for that.
It does not only encourage people to come from outside and showcase their film, but it promotes youngsters and filmmakers and content creators to bring their own culture, own stories of their community to the forefront through this festival. Being associated with Tarang Plus and with BIOFF now, we couldn't find a better opportunity to encourage everybody in Odisha and out of Odisha to bring their culture to the forefront and tell the stories from their own communities.